ନମସ୍କାର, ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥଣ୍ଡା ଥଣ୍ଡା ପାଗରେ ଯଦି ଗରମା ଗରମ ଫୁଲକୋବିର ପରଟା ହୋଇଗଲା ଆଉ ତା ସହିତ ଦହି ବା ଚଟଣି ହୋଇଯାଏ, ଆଉ ବା କ'ଣ ଦରକାର? ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବିର ପରଟା। ଆଶା କରିବି ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଏବେ ଆମେ ଫୁଲକୋବିର ପରଟା ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ଡେରି ନକରି ଫୁଲକୋବିର ପରଟା ପ୍ରସ୍ତୁତ କରିବା। ଫୁଲକୋବିର ପରଟା ବନାଇବା ପାଇଁକା ମୁଁ ଏଠି ଅଟା ନେଇଯାଇଛି। ଅଟାର କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ମୁଁ ଏଠି ଗୋଟେ ଅଟା ନେଇଯାଇଛି, ଗୋଟେ ବାଉଲ ଅଟା ନେଇଯାଇଛି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ଦେଇଦେଇଛି। ମିକ୍ସିଂ ବାଉଲରେ ରଖିଥିବା ଅଟାକୁ ଆମେ ଏବେ ଏଠି ଦେଇଦେବା। ଗୋଟେ ମିକ୍ସିଂ ବାଉଲରେ ଅଟା ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ, ଏମିତି ଲୁଣ ଦେଇ ଅଟା ସହ ଆମେ ମିକ୍ସ କରିନେବା। ଗୋଟେ ଅଟା ସହ ଏମିତି ମିକ୍ସ କରି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ବନେଇ ନେବା। ଯେମିତି ଆମେ ରୁଟି ବା ପରଟା ପାଇଁ do ବନାଏ, ସେମିତି ଏଠି do ବନେଇ ନେବା। ମୁଁ ଏଠି ସେମିତି ସଫ୍ଟ do ବନେଇ ନେଇଛି। Do ନ ଶୁଖିବା ପାଇଁକା ମୁଁ ଏଠି 2ରୁ 3 ଚାମଚର ରିଫାଇନ୍ ତେଲ ଦେଇଦେଇଛି। ମୁଁ ଏଠି 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ଦେଇ ଏମିତି 10ରୁ 5 ମିନିଟ୍, 5ରୁ 10 ମିନିଟ୍ ଏମିତି ଆକୁ କଭର କରିନେବେ। ମୁଁ ଏଠି 5ରୁ 10 ମିନିଟ୍ ଏମିତି କଭର କରି ନେଇଛି। ଚାଲନ୍ତୁ ଏବେ ଷ୍ଟଫିଂ ପାଇଁକା ଦେଖିବା। ଷ୍ଟଫିଂ ପାଇଁକା ମୁଁ ଏଠି କୋବିକୁ ଏମିତି କାଟିକିରି ଗରମ ପାଣିରେ ଭଲସେ ଧୋଇ ନେଇଛି। କୋବିକୁ ଭଲସେ ସଫା କରିନେବେ। ମୁଁ ଏଠି ଗୋଟେ ଗ୍ରେଟର ଦେଇଦେଇଛି। ଗ୍ରେଟର ସାହାଯ୍ୟରେ ମୁଁ ଏଠି ଗ୍ରେଟ୍ କରି ନେଉଛି। ମୁଁ ଏଠି ସବୁଗୁଡ଼ାକ କୋବିକୁ ଏମିତି ଗ୍ରେଟ୍ କରି ନେଇଛି। ମୁଁ ଏଠି ସବୁଗୁଡ଼ାକ କୋବିକୁ ଏଠି ଗ୍ରେଟ୍ କରି ନେଇଛି। ଚାଲନ୍ତୁ ଏବେ ମସଲା ଦେଖିବା। ମସଲାରେ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ଏଠି ଅଧିକ ନେବେ। ମୁଁ ଏଠି ଧନିଆ ପତ୍ର ନେଇଯାଇଛି। ଚାଲନ୍ତୁ ଏବେ ଗୋଟେ କଡ଼େଇ ଗରମ କରି ନେବା। ମୋର ଏଠି କଡ଼େଇ ଗରମ ହେଇ ଆସିଲାଣି। 3ରୁ 4 ଚାମଚର ମୁଁ ଏଠି ଦେଇଦେଇଛି ରିଫାଇନ୍ ତେଲ, ଅଧା ଚାମଚର ଜିରା। ଡାଇଜେସନ୍ ପାଇଁକା ମୁଁ ଏଠି ଦେଇଦେଇଛି ଜୁଆଣି ବା ଫ୍ଲେଭର ବହୁତ ଭଲ ଆସିଥାଏ। ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ଆମେ ଏବେ ଏଠି ଦେଇଦେବା। ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କାକୁ ମୁଁ ଏବେ ଏଠି ଦେଇଦେଇଛି। ଗୋଟେ ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବା ନାହିଁ। ମୁଁ ଏଠି ଗୋଟେ ମିନିଟ୍ ପାଇଁ ମୁଁ ଏଠି ଫ୍ରାଏ କରି ନେଇଛି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଇଛି। କାଟିକି ରଖିଥିବା ପିଆଜକୁ ଦେଇ ଏମିତି ଆକୁ ଫ୍ରାଏ କରିନେବା। ମୁଁ ଏବେ ଏଠି ଏମିତି ଫ୍ରାଏ କରି ନେଇଛି। ଗ୍ରେଟ୍ ହୋଇ ରଖିଥିବା କୋବିକୁ ଆମେ ଏବେ ଏଠି ଦେଇଦେବା। ଗ୍ରେଟ୍ ହେଇ ରଖିଥିବା କୋବିକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଆକୁ ମିକ୍ସ କରିନେବା। ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚ ହଳଦୀ ପାଉଡର, ରେଡ୍ ଚିଲି ପାଉଡର, ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି କରି ପାଉଡର। କରି ପାଉଡର ଜାଗାରେ ଆପଣମାନେ ଯେକୌଣସି ପାଉଡର ଦେଇପାରିବେ। ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି ଚାଟ୍ ମସଲା। ଚଟପଟା ପାଇଁ ମୁଁ ଏଠି ଚାଟ୍ ମସଲା ଦେଇଦେଇଛି। ଚାଟ୍ ମସଲା ନଥିଲେ ଆପଣମାନେ ଆମଚୁର ପାଉଡର ଦେଇପାରିବେ। ଅଧା ଚାମଚ ଦେଇଦେଇଛି ଗରମ ମସଲା। କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଆକୁ ମିକ୍ସ କରିନେବା। ମୋର ଏଠି ଷ୍ଟଫିଂ ପାଇଁକା ମୋର ଏଠି ବନିଗଲା। ମୁଁ ଏଠି କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଷ୍ଟଫିଂକୁ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଚାଲନ୍ତୁ ଆମେ ଆମ do ଦେଖିବା। ମୁଁ ଏବେ ଏଠି ଦେଖାଉଛି। ଏମିତି ଆଉ ଟିକେ ହାତରେ ଆକୁ ଏମିତି ଚକଟି ନେବେ। ମୁଁ ଏମିତି ଏଠି do ବନେଇ ନେଉଛି। ମୁଁ ଏଠି ଏମିତି ବଡ଼ ବଡ଼ ସାଇଜ୍ର do ବନେଇ ନେଇଛି। ଏମିତି ସବୁଗୁଡ଼ାକ do ମୁଁ ଏଠି ବନେଇ ନେଇଛି। ମୁଁ ଏଠି ଗୋଟେ do କାଢ଼ିକି ଆଉ ବାକି ଅବଶିଷ୍ଟ ଡୋକୁ ମୁଁ ଏଠି କଭର କରି ନେଉଛି। ଯେମିତି ଆମେ ମଣ୍ଡା ପିଠା ବନାଏ, ସେମିତି ଆମେ ବନାଇବା। ଯେମିତି ମଣ୍ଡା ପିଠାରେ ଆମେ ଗିନାର ସେପ୍ ଦିଏ, ସେମିତି ଏଠି ଗିନାର ସେପ୍ ଆମେ ଦେଇଦେବା। ମୁଁ ଏଠି ଏମିତି ଗିନାର ସେପ୍ ଦେଇଦେଇଛି। ମୋର ଏଠି ଷ୍ଟଫିଂ ପୁରା ଥଣ୍ଡା ହେଇଗଲାଣି। ମୁଁ ଏଠି ଏମିତି ଷ୍ଟଫିଂ ଦେଇଦେଉଛି। ପୁର ଟିକେ ଅଧିକ ଦେବେ। ପୁର ଟିକେ ଅଧିକ ଦେଲେ ପରଟା ଯାହାକି ଖାଇବାକୁ ବହୁତ ଭଲ ଲାଗିଥାଏ। ଯେମିତି ଆମେ ମଣ୍ଡା ପିଠା କରେ, ସେମିତି ଏଠି ଆମେ ବନେଇବା। ମୁଁ ଏଠି ଏମିତି ବନ୍ଦ କରି ନେଉଛି। ମଣ୍ଡା ପିଠାରେ ଆମେ ଯେମିତି ବନ୍ଦ କରେ, ସେମିତି ଏଠି ମୁଁ ବନ୍ଦ କରି ନେଉଛି। ବାକି ଅବଶିଷ୍ଟ ଅଟାକୁ ମୁଁ ଏବେ ଏଠି କାଢ଼ି ନେଉଛି। ମୁଁ ଏଠି ଏମିତି ଅଟାକୁ କାଢ଼ି ନେଇଛି। ଏମିତି ହାଲକାକୁ ହାତରେ ଏମିତି ପ୍ରେସ୍ କରି ନେବେ। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ବନେଇ ନେବା।
ମୁଁ ଏଠି ଆଉ ଗୋଟେ ବନାଉଛି। ଏମିତି ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଗୁଡ଼ାକ ବନେଇ ନେଉଛି। ଗୋଟେ ଏମିତି ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ବନେଇ ନେଇଛି। ଗୋଟେ ସବୁ ଗୁଡ଼ାକ ଏମିତି ବନେଇ ନେଇଛି। ଏମିତି ହାତରେ ହାଲକା ପ୍ରେସ୍ କରିନେବେ। ମୁଁ ଏଠି ହାତରେ ଏମିତି ଭଲସେ ପ୍ରେସ୍ କରି ନେଉଛି। ଗୋଟେ ହାତରେ ଏମିତି ପ୍ରେସ୍ କରି ନେଇଛି। ମୁଁ ଏଠି ଅଟାର ପାଉଡ଼ରରେ ଏମିତି ୟାକୁ ମିକ୍ସ କରି ନେଉଛି। ଅଟାର ଚୁନାକୁ ଏମିତି ଦେଇ ୟାକୁ ହାତରେ ଏମିତି ହାଲକା ହାଲକା ପ୍ରେସ୍ କରି ନେବେ। ମୁଁ ଏଠି ହାଲକା ହାଲକା ଏମିତି ହାତରେ ପ୍ରେସ୍ କରି ନେଇଛି। ଚାଲନ୍ତୁ, ଏବେ ଆମକୁ ବେଲି ନେବା। ମୁଁ ଏଠି ଗୋଟେ ବେଲଣା କାଠି ଦେଇ ଦେଇଛି। ମୁଁ ଏଠି ବେଲିବା ପାଇଁକା ରଖିଦେଇଛି। ମୁଁ ଏଠି ଏମିତି ବେଲି ନେଉଛି। ଏମିତି ଅଟାର ପାଉଡ଼ରକୁ ଡଷ୍ଟ କରିକି ଏମିତି ବେଲି ନେବେ ଆକୁ। ମୁଁ ଏଠି ଏମିତି ବେଲି ନେଇଛି। ମୁଁ ଏଠି କଳା ଜିରା ଦେଇଦେଇଛି। କଳା ଜିରା ଅପସନାଲ୍ ଅଛି, ଆପଣମାନେ ସ୍କିପ୍ କରିପାରିବେ। ମୁଁ ଏଠି ଏମିତି କଳା ଜିରା ଦେଇ ୟାକୁ ବେଲି ନେଇଛି। ବେଶୀ ମୋଟା ବା ବେଶୀ ପତଲା ମୁଁ ଏଠି ବେଲି ନାହିଁ। ମୁଁ ଏଠି ଗୋଟେ ତାୱା ଗରମ କରି ନେଇଛି। ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ପଲଟେଇ ନେଉଛି। ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ଏଠି ପଲଟେଇ ନେଉଛି। ଏବେ ଏଠି ତେଲ ଗ୍ରୀସ୍ କରି ନେଉଛି। ମୁଁ ଏଠି ଏମିତି ତେଲ ଗ୍ରୀସ୍ କରି ନେଇଛି। ଗୋଟେ ସାଇଡ଼୍ ମୁଁ ଏବେ ଏଠି ତେଲ ଗ୍ରୀସ୍ କରି ନେଇଛି, ଏବେ ପଲଟେଇ ନେଉଛି। ମୁଁ ଏବେ ଏଠି ପଲଟେଇ ନେଇଛି। ଏମିତି ତେଲ ଗ୍ରୀସ୍ କରି ନେବା। ମୁଁ ଏବେ ଏଠି ତେଲ ଗ୍ରୀସ୍ କରି ନେଇଛି। ମୋର ଏବେ ଇଏ ପରଟା ବନିଗଲା। ମୁଁ ଏବେ ଏ ପରଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ପରଟା ମୁଁ ଏବେ ଏଠି ବନେଇ ନେଉଛି। ମୁଁ ଏଠି ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ପରଟା ବନେଇ ନେଇଛି। ଏମିତି ଫୁଲା ଫୁଲା ଫୁଲକୋବିର ପରଟା ମୁଁ ଏବେ ଏଠି ବନେଇ ନେଇଛି। ଏହି ଫୁଲକୋବିର ପରଟାକୁ ଦହି ବା ଚଟଣି ଯେକୌଣସିଥିରେ ଖାଇପାରିବେ, ଖାଲି ମଧ୍ୟ ଖାଇପାରିବେ। ମୁଁ ଏବେ ଏଠି ଦେଖାଉଛି ଗୋଟେ ମୁଁ ଏବେ ଏଠି ଗୋଟେ ପରଟାକୁ ଦେଖାଉଛି। ମୋର ଭିତରର ଷ୍ଟଫିଂ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଭରପୁର ଫୁଲକୋବିର ପରଟା ବନେଇକିରି ଖାଆନ୍ତୁ। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.